ହ୍ୟାଲୋ ସାଙ୍ଗମାନେ, welcome back to my channel. କାଲି ଜାଣିଥିବେ ଯେମିତି ବୁଲାବୁଲି କରିବା ପାଇଁ ଯାଇଥିଲୁ ଆଉ ସେଠି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଥଣ୍ଡା ଫଣ୍ଡା ଖାଇ ସାରିଲା ପରେ ଏମିତି ଅବସ୍ଥା ହେଇଯାଇଛି ଆମର। ଆଉ ଇଏ ମହାଶୟ ତ ଦେଖନ୍ତୁ, ଏଠି ଶୋଇଛନ୍ତି। କୁଆଡ଼େ ଗଲା? ଏଇଠି ଶୋଇଛି, ତା ନିଦ ଫଦ ଭାଙ୍ଗିନି। ଟାଇମ୍ ଆସି 8ଟା ହେଲାଣି। ଆଉ ଜେନାବୁ ସକାଳୁ ଉଠି ଡ୍ୟୁଟି ହିଁ ପଳେଇଛନ୍ତି ଆଉ ମୁଁ ବି ଏବେ ଉଠୁଛି। ମୋତେ ଜୋରସୋର ଥଣ୍ଡା ହେଇଯାଇଛି। ମୁଁ କହିଲି ଆକ୍ଚୁଆଲି ଆଇସ୍କ୍ରିମ୍ ଦୁଇଟା ଖାଇଦେଇଛି, ଥଣ୍ଡା ପିଇଛି ଆଉ ପାଣି ବି ବାହାରେ ପିଇ ଦେଇଛି। ଆମେ ଏଠୁ ଉଷୁମ ପାଣି ପିଉ, ତ ସେଥିପାଇଁ ଥଣ୍ଡା ହେଇଯାଇଛି, ସେଥିପାଇଁ ଦେହ ଭଲ ଲାଗୁନଥିଲା। ତ ମୁଁ ଏବେ ଉଠିକି ଏଇଠି ମୁଁ ନେଇ ଆସିଛି ମୋ ପାଇଁ ମୋର ମର୍ଣ୍ଣିଂ ଡ୍ରିଙ୍କ। ତ ଏବେ ଚାଲି ମୁଁ ଆକୁ ଏନ୍ଜୟ କରିବି। ତାପରେ ଘର ବି ସାଫସୁତୁରା କରିବାର ଅଛି ଆଉ ବହୁତ କାମ ପଡ଼ିଛି ଘରେ। ମୁଁ ଏପର୍ଯ୍ୟନ୍ତ ଫ୍ରେଶ୍ ବି ହେଇନି। ତ ଇଏ ଉଠିବା ଭିତରେ ମୋତେ ସବୁ କାମ ସାରିବା ପାଇଁ ପଡ଼ିବ। ତ ମୁଁ ଭିଡ଼ିଓ ଯେହେତୁ ଷ୍ଟାର୍ଟ କରିନଥିଲି, ଆସି 8ଟା 8:30 ହେଇଗଲାଣି, ତ ଭାବିଲି ଆଗ ପ୍ରଥମେ ଫାଷ୍ଟ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେବି, ଦେନ୍ ମୁଁ ମୋର କାମରେ ଲାଗି ପଡ଼ିବି। ତ ପ୍ଲିଜ୍ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ମୋତେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ମୋତେ ବହୁତ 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 ଭାବରେ ଭଲ ପାଇବା ଦିଅନ୍ତୁ।
ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଲି ଆଉ ବ୍ରେକଫାଷ୍ଟରେ ଆଜି ଟିକେ ଛତୁଆ ହିଁ ଖାଇ ଦେଇଛି, କାହିଁକିନା ଡେରି ତ ହେଇଗଲାଣି, ଲଞ୍ଚ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ପୁଅ ଏପର୍ଯ୍ୟନ୍ତ ଶୋଇଛି, ସେ ଉଠିନି। ଆଉ ସିଏ ଉଠିବା ଭିତରେ ମୋତେ ଲଞ୍ଚର 70% ପ୍ରିପାରେସନ୍ କରି ରଖିଥିବା ପାଇଁ ପଡ଼ିବ, ତାକି ସିଏ ଉଠିଲେ ତାକୁ ଗାଧୁଆ ପାଧୁଆ କରି ତାକୁ ଟାଇମ୍ ଦେବା ପାଇଁ ପଡ଼ିବ। ସେଥିପାଇଁ ମୁଁ ସିଏ ଉଠିବା ପୂର୍ବରୁ ମୁଁ ମୋର ଲଞ୍ଚର ସବୁ କାମ ସାରି ଦେଇଥାଏ। ବାକି ତାକୁ ଖୁଆଇକି ଶୋଇ ସାରିଲା ପରେ ବାକି ଯେଉଁ 30% ଥାଏ ମୁଁ ବନାଏ, ତାପରେ ପୁଣି ମୁଁ ଖାଏ। ତ ମୁଁ ଖାଇଲା ବେଳକୁ ପାଖାପାଖି 2ଟା କି 3ଟା ହେଇଯାଏ। ମାନେ ଏକା ଏକା ଛୁଆ ପାଳିବା କେତେ କଷ୍ଟ, ଯେଉଁମାନେ ଏକା ଏକା ରହିଥିବେ ଛୁଆ ସମସ୍ତେ, ସେମାନେ ହିଁ କହିପାରିବେ। ଛୁଆ 2 ବର୍ଷର ଛୁଆକୁ ସମସ୍ତେ କହିବେ ଛୁଆ ତ ବଡ଼ ହେଇଗଲାଣି। ହଁ, ଛୁଆ ବଡ଼ ହେଇଗଲାଣି ସତ, 2 ବର୍ଷ ହେଇଗଲାଣି, କିନ୍ତୁ 2 ବର୍ଷର ଛୁଆକୁ ସମ୍ଭାଳିବା ସହଜ କଥା ନୁହଁ। କାହିଁକିନା 2 ବର୍ଷର ଛୁଆ ବହୁତ ଦୁଷ୍ଟ ହୁଏ। ମୋ ପୁଅ ତ ବହୁତ ଦୁଷ୍ଟ ହୁଏ। ଉଠିବ ମାନେ ଆକୁ ଫୋପାଡ଼ି ତାକୁ ଫୋପାଡ଼େ, ଏଇସବୁ କାମ ସେ କରେ। କ'ଣ କରିବା, ଏକା ଏକା ତ ସବୁ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ମୁଁ ଏଠି ପଣସ କାଟୁଛି। ଆକ୍ଚୁଆଲି ଆଜି ସୋମବାର, ଭିଡ଼ିଓ ତ ପଡ଼ୁ ପଡ଼ୁ ମଙ୍ଗଳବାର ହିଁ ଯାଇଥିବ। ତ ଆଜି ସୋମବାର ଯେହେତୁ, ତ ଭାବିଲି କାଲି ଯେହେତୁ ଆମେ ଚିକେନ୍ ଖାଇଥିଲି ରାତିରେ, ତ ମସଲା କିଛି ଖାଇବାକୁ ଇଚ୍ଛା ନଥିଲା। ସେଥିପାଇଁ ଭାବିଲି ଆଜି ସିମ୍ପଲ୍ ଡାଲି କରିଦେବି ଆଉ ପଣସ କଠାକୁ ପିଠଉ ଦେଇ ଟିକେ ଭାଜିଦେବି, ତା ସହିତ ଆଉ ଟିକେ ଆଳୁ ଫାଳୁ ଭର୍ତ୍ତା କରି ଖାଇଦେବି। ଆଉ ଆଜି ଆଉ କିଛି ମୋତେ ମସଲା ଜିନିଷ ଖାଇବା ପାଇଁ ଇଚ୍ଛା ନାହିଁ। ଚାଲନ୍ତୁ, ମୁଁ ଏବେ ପଣସ କାଟିକି ରେଡ଼ି କରିଦିଏ। ତା ଭିତରେ ପୁଅ ଯଦି ଉଠିଯିବ, ପୁଅର କାମ ବି କରିବା ପାଇଁ ପଡ଼ିବ। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେନି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ତ ମୋତେ ନିଶ୍ଚିତ ଦରକାର। ଏ ପଣସ କଠାଟା ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି। 15-20 ଦିନ କାଳ ଖୋଜିଲା ପରେ ମୁଁ ପଣସ କଠା ପାଇଲି, କିନ୍ତୁ କେଜି ଥିଲା 150 ଟଙ୍କା। ମାନେ ଯେଉଁଗୁଡ଼ା କି ମୋ ପିଇସି ଘର ବାରିରେ ପଣସ ଗଛ, ଆମ ଘରକୁ ଆସେ ମେଞ୍ଚେ ମେଞ୍ଚେ ପଣସ, ଆମେ ଖାଇପାରୁନା, ସେ ଫୋପଡ଼ା ହୁଏ। କିନ୍ତୁ ସେଇ ଜିନିଷକୁ ଏଠି ମୁଁ 150 ଟଙ୍କା କେଜି ଦେଇ କିଣିକି ଖାଉଛି। ନ ମିଳିବା କଥା ତ ମିଳିଛି ମାନେ ମୁଁ ଖାଇବି। 150 ହଉ, 200 ହଉ, 250 ଯେତେ ହଉ, ମଟନ୍ ଖାଇବିନି ପଛେ, କିନ୍ତୁ ଏସବୁ ଜିନିଷ ଖାଇବି। ଏଠିକାର ମଟନ୍ ତ ଏତେ ଟେଷ୍ଟ ନୁହଁ, ମୋତେ ମାଛ ବି ଏଠିକାର ଏତେ ଟେଷ୍ଟ ଲାଗେନି। ଫିର୍ ବି କ'ଣ କରିବା, ଆମେ ଖାଇବାକୁ ବାଧ୍ୟ। ତ ଏଇ ପଣସ କଠାଟା ପାଖାପାଖି 1100 କି 1200 ଥିଲା, ତ ମୁଁ ଆକୁ 160 170 ଟଙ୍କା ଦେଇକି ଆଣିଥିଲି। ଶନିବାର ଦିନ ପଣସ କଠା ମୁଗ ଯାଇ ଡାଲମା ବନେଇଥିଲି, ବଢ଼ିଆ ଲାଗୁଥିଲା, ମୋତେ ଭଲ ଲାଗେ ପଣସ କଠା, ତ ଖାଇଥିଲୁ। ଆଜି ଟିକେ ଥିଲା, ଭାଜି ଦେଇବି ପିଠଉ ଦେଇକି। ମୋର ଆକ୍ଚୁଆଲି ଇଚ୍ଛା ଥିଲା ପିଠଉ ଦେଇ ଭାଜିକି ଖାଇବାର। ତ କାଲି ମଙ୍ଗଳବାର ଅଛି, କାଲି ବି ସାଧା ଦିନ ଅଛି, କାଲିକି ଆକୁ ସାଧା ମଟନ୍ ଭଳିଆ ରାନ୍ଧିଦେବି। ଯେହେତୁ କାଲି ଚିକେନ୍ ଖାଇଛୁ ନା ରାତିରେ, ମୋତେ ଆଦୌ ଇଚ୍ଛା ହେଉନି ମସଲା ଖାଇବାକୁ। ଜେନାବୁ ବି ନାହାନ୍ତି, ସେ ତ ରାତିକି ଆସିବେ। ଦେଖେ, ତାଙ୍କ ପାଇଁ ଡିନରରେ ଗୋଟେ କ'ଣ ବନେଇବାକୁ ପଡ଼ିବ, ନହେଲେ ସିଏ ତ ଖାଇବେନି ନା ସେମିତି। ରୁଟି ସହିତ ତାଙ୍କ ପାଇଁ, ତାଙ୍କୁ ତ ଗୋଟେ ମସଲା ତରକାରୀ କିଛି ଦରକାର। ଆକ୍ଚୁଆଲି ଥଣ୍ଡା ହେଇଯାଇଛି କାଲି। ଆକ୍ଚୁଆଲି ମୁଁ 2ଟା ଆଇସ୍କ୍ରିମ୍ ଖାଇ ଦେଇଛି ସେଠି, ତ ସେଥିପାଇଁ ଟିକେ ଥଣ୍ଡା ହେଇଛି। ବାଟରେ ଆସିଲା ବେଳକୁ ଏତେ ଜୋର ଖରା ହେଉଥିଲା ନା, ଶୀତ ହେଉଥିଲା, ଫିର୍ ବି ଖରା କାଟୁଥିଲା। ଆଉ ଆମେ ଯେହେତୁ ମୋମୋ ଖାଇକି ପଳେଇ ଆସିଥିଲୁ, ପାଟି ଏତେ ଜୋର ରାଗ ଲାଗୁଥିଲା, ପୁଣି ଗୋଟେ ଥମ୍ସଅପ୍ କିଣିକି ପିଇଦେଲୁ 2 ଜଣ, ତ ସେଇଥିପାଇଁ ମୋତେ ଟିକେ ଅଧିକ ଥଣ୍ଡା ହେଇଯାଇଛି। ଚାଲନ୍ତୁ, ପ୍ରିପାରେସନ୍ କରିଦେବା ସେ ଉଠିବା ଭିତରେ। କିଛି ନାହିଁ, ସିମ୍ପଲ୍ ରୋଷେଇ ଆଜି କରିବି, ଭାତ, ଡାଲି, ଆଳୁ ସିଝା ଆଉ ଏଇ ପଣସ କଠା ଟିକେ ଭାଜିବି, that's ଇଟ୍। ବେଶୀ ରୋଷେଇ ହେବନି। ଟାଇମ୍ ବି ଆସି ପାଖାପାଖି 10:30 ପାଖାପାଖି ହେଇଯିବଣି। ହଁ, ଆପଣ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପୁଣି ଆଉ ଟିକେ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ଏବେ ମୋର ରୋଷେଇ ପୁରା ସରେ ସରେ ହେଲାଣି, ପୁଅ ବି ଖାଇସାରିଲାଣି।
ଏଇଠି ଆଜି ହେଇଛି ମୋର ମସୁର ଡାଲି, ତା ସହିତ ବାଇଗଣ ଟମାଟୋ ଟିକେ ଚେଞ୍ଜ କରିଛି, ସେକି ଚକଟିବି, ତା ସହିତ ଆଳୁ ଆଉ ପଣସ କଠାକୁ ପିଠଉ ଦେଇ ଭାଜିଛି। ଏଇଟା ହେଉଛି, ଏଇଠି ଦେଖନ୍ତୁ ତାକୁ। ଗୁଗୁ, ହାଇ କରିଦେ। ହାଇ କରିବନି? ହାଇ କରିବନି। ସାଙ୍ଗମାନେ, ମୁଁ ବସି ପଡ଼ିଲି ଏଠି ଖାଇବାକୁ। ଏଇଟା ଏବେ ଚକଟି ଦେବା। ଆଜି ଗୋଟେ ଦେଖ କେଡ଼େ ବଡ଼ ଶୁଖିଲା ଲଙ୍କା ପୁରା ମୁଁ ଭାଜିଛି। ଏ ଲଙ୍କା ଚକଟିକି ଖାଇବା। ପୋଡ଼ିଥିଲେ ହେଇଥାନ୍ତା, କିନ୍ତୁ ମୋତେ ଆଜି ଯେହେତୁ ସୋମବାର ତ ପୋଡ଼ା ଖାଆନ୍ତି, କିନ୍ତୁ ମୋତେ ଇଚ୍ଛା ହେଲାନି ପୋଡ଼ିବାକୁ। ମୁଁ ସେଥିପାଇଁ ତେଲରେ ଟିକେ ଭାଜିଦେଲି। ତା ସହିତ ଟମାଟୋ ବି ଭାଜିଛି। ଏଇଟା ଏଇଟ୍ ଲଗେଇ ଦିଅ। ମୁଁ ଏଠି ତଳେ ଖେଳୁଛି। ଖାଇସାରିଲେ ମାପୁ ଯାଇକି ଟିକେ ଖରାରେ ବସିବୁ। ଟାଇମ୍ ଆସିକି 1 ବାଜିଲାଣି, 1 ବାଜିବା ପାଇଁ 4-5 ମିନିଟ୍ ଅଛି। ସେ ପ୍ଲେଟ୍ ସେଇଟା ଆଣ, ଲଗେଇଦେବି। ସେଇଟା ଆଣ, ଖଟ ଉପରେ ଅଛି, ଯାଅ ବେଡ଼ ଉପରେ ଅଛି, ଆଣ ଆଣ। ଏଇଟା ମୋତେ ବହୁତ ପସନ୍ଦ, ଭଲ ପାଏ ଖାଇବାକୁ। ଟେଷ୍ଟି ସାଙ୍ଗ, ରାଗ ବି। ଭାତ, ଆହା, ଡାଲି ବି ଗରମ ଅଛି। ଏଇଟା ମୋ ଆଳୁ ଭଜା। ଗୁଗୁ, ଟିକେ ହାଇ କରିଦିଅ। ବାଏ ନୁହଁ, ହାଇ। ହେଲା, ଏବେ କର, ହାଇ କର।
ବାଏ।
ବାଏ ନାଇଁ, ହାଇ।
ହାଇ।
ହାଇ। ନମକ ଦିଅ, ନମକ ଦିଅ।
ବାଏ।
ନମକ ଦିଅ କ୍ୟାମେରା କରିକି।
ବାଏ।
ବାଏ ନାଇଁ, ହାଇ।
ବାଏ।
Bye no bye, hi.
Hi.
Yes. ବଢ଼ିଆ ଖରା ଆଜି ହେଇଛି କିନ୍ତୁ କାଲି ଭଳିଆ ମସ୍ତ ଖରା। କାଲି ଆକ୍ଚୁଆଲି ଆମେ ସାଙ୍ଗମାନେ ଯେଉଁ ଟୁଲିପ୍ ଗାର୍ଡ଼େନ୍ ଯାଇଥିଲୁ, ସେଠି କ'ଣ ହେଲା, ଜେନା ସାର୍ ଗୋଟେ ଧରିଛନ୍ତି ଯେଉଁ ଇୟରବଡ଼ ଆପଲର, ସେଇଥିରୁ ଗୋଟେ ସେଠି ଖସି ପଡ଼ିଥିଲା। ତ ଆମେ ଯେତେବେଳେ ଫାଷ୍ଟ ଖାଇବାକୁ ଆସିଲୁ, ତ ପୁଅ ପାଇଁ ମୁଁ ରାଇସ୍ ନେଇଯାଇଥିଲି, ଯେହେତୁ ଏଠୁ କାଶ୍ମୀରର ରାଇସ୍ ଗୁଡ଼ାକ ପୁରା ମୋଟା ମୋଟା, ଆଉ ସେଠି ହୋଟେଲ ମାନଙ୍କରେ ଜାଣିଥିବେ ଆପଣମାନେ, ଭାତଟା ଭଲସେ ସିଝି ନଥାଏ, ତ ପୁଅ ଖାଇପାରିବନି। ସେଥିପାଇଁ ମୁଁ ଘରୁ ତା ପାଇଁ ରାଇସ୍ ବନେଇକି ନେଇଯାଇଥିଲି। ତ ଆମେ ସେଠୁ ଖାଲି ଡାଲି ଆଣିକି ପୁଅ ଖୁଆଇଦେବାକୁ ବସିଲୁ, ଯେନ୍ ଆମେ ଦେଖିଲା ବେଳକୁ ତାଙ୍କର ଗୋଟେ ଇୟରବଡ଼ ନାହିଁ, ଗୋଟେ କାନରେ ଅଛି ଆଉ ଗୋଟେ ଯେଉଁଟା ଥାଏ ବଡ଼ ଭିତରେ, ବକ୍ସ ଭିତରେ, ସେଇଟା ନଥିଲା। ତ ସେ ପୁଣି ତା ଭିତରକୁ ସେଠି ଆମକୁ ଛାଡ଼ିଦେଲେ। ପୁଅକୁ ଖୋଇ ଦେଇକି ମୁଁ ବସିଲି ପୁଅକୁ ଧରିକି, ସେ ଗଲେ ଖୋଜିବା ପାଇଁ। ଯାହା ହଉ ତାର GPS tracking ଥିଲା, ତ ଜେନା ସାର୍ GPS tracking ତାର କରିକି ଗଲେ, ଖୋଜିଲେ ତାକୁ ଲୋକ ଚଲାଚଲି ଭିତରେ। ହଁ, ଏଇ ହେ ହେ ହେ, ଆଳୁ ଆଳୁ ନିଅ, ଖାଏ ଆଳୁ। ହଁ, ଛାଡ଼ ଛାଡ଼, ମୁଁ କଥା କଥା।
ମାମା।
ହୁଁ, ଶୁଣ ତ, GPS tracking କଲେ ଯେହେତୁ ଏତେ ଲୋକ ଚଲାବୁଲା କରୁଛନ୍ତି, ସେ ଯୋଉଠି ପଡ଼ିଥିଲା ଟିକେ ବଣକୁ ଛିଡ଼ି ପଡ଼ିଛି। ତ ବହୁତ ଖୋଜାଖୋଜି ପରେ ଯାହା ହଉ ମିଳିଗଲା, ନହେଲେ ସେ ଦୁଇଟାକ ପଡ଼ିଥିଲା ଆମକୁ 22,000, ମାନେ 11,000 ଟଙ୍କା ଯାଇଥାନ୍ତା ଆମର।
ମାମା।
ଆଜ୍ଞା, ସେଟା କାହାର ବି କାମରେ ସାଙ୍ଗରେ ଆସିନଥିଲା, କାହିଁକିନା ତାର ବକ୍ସଟା ତ ଆମ ପାଖରେ ଥିଲା ନା, ତ ସେଟା କେହି ୟୁଜ୍ ବି କରିପାରିନଥାନ୍ତେ। ଯାହା ମିଳିଗଲା ମଙ୍ଗଳା ମାଙ୍କ ଆଶୀର୍ବାଦରୁ। ମଙ୍ଗଳା ମାଙ୍କୁ ବହୁତ ଡାକୁଥିଲି ବସିକି।
ଯେ ମିଳିଯାଉ ବୋଲି। ହାଏ କରିଦେ, ହାଏ ହାଏ କରିଦେ। ତ ସାଙ୍ଗମାନେ, ଜେନା ବାବୁ ଏବେ ଡ୍ୟୁଟିରୁ ପଳେଇ ଆସିଲେଣି ଆଉ ଟାଇମ୍ ପାଖାପାଖି 5:30 ହେଇଗଲାଣି। ମୋର ବହୁତ କାମ ପଡ଼ିଛି, କାହିଁକିନା ମା ପୁଅ ଖାଇକି ପୁରା ଶୋଇ ପଡ଼ିଥିଲୁ। ତ ଏଇଟା ଆସିଲା ବେଳେ ଆମ ପାଇଁ ନେଇକି ଆସିଛନ୍ତି ଏଇଟା। ତ ଏଇଟାକୁ ଯାଉଛି ଖାଇ ଟେଷ୍ଟ କରୁଛି କେମିତି ହେଇଛି। ଖରା ପଡ଼ିଛି କିନ୍ତୁ ଏପଟେ। ବେଶୀ ମିଠା ନୁହଁ, ହାଲକା ମିଠା, ହାଲକା ଲୁଣି, ବଢ଼ିଆ ଲାଗୁଛି। ପୁଅ ଶୋଇଛି, ମୋ ହାତରେ ଅଧଘଣ୍ଟା ଅଛି। ଅଧଘଣ୍ଟା ଭିତରେ ମୋତେ ସବୁ କାମ ସାରିବା ପାଇଁ ପଡ଼ିବ। ବର୍ତ୍ତନ ବର୍ତ୍ତନ ସଫା କରିବି, ଘର ଝାଡ଼ୁ, କପଡ଼ା ଫପଡ଼ା ସବୁ। ଛେନା ପୁରା ରେଡ଼ି। ଏଇଠି ଗୁଗୁ ଖାଉଛି। କ'ଣ ଖାଉଛ ବାବା? ଇକେନ୍ ହାଇ କରିଦିଅ, ହାଇ ହାଇ କରିଦିଅ, ହାଇ। ଇକେନ୍ ଖାଉଛ? ଇକେନ୍ କାଇଁ? ଇକେନ୍ କାଇଁ? ହଁ, ଚୁପି ଦିଅ। ମାନେ ଆଜି ଆମର ରୋଷେଇ ଘର ପୁରା କ୍ଲିନ୍ ଚାଲିଛି। ଆଜି ପୁଅ ତ ଶୋଇକି ଉଠିଛି ନା ଲେଟ୍ରେ। ଏଗୁଡ଼ା ସବୁ ମୁଁ ପୁରା ଏବେ କାଢ଼ିକି ଫାଷ୍ଟ ଏଇ ପଟ ପାର୍ଟଟା କରିଦେବି, ସେକେଣ୍ଡରେ ଏଇଟା କରିବି, କାଉଣ୍ଟରଟା କରିବି। ସାଙ୍ଗମାନେ, ପୁରା କିଚେନ୍ ମୁଁ କ୍ଲିନ୍ କରିଦେଲି, ଦେଖନ୍ତୁ। ସବୁ ଧୋଇ କରି ରଖିଦେଲି, ପୁରା ଏଥର ସବୁ ସଫା କରିଦେଇଛି। ସାଙ୍ଗମାନେ, ଟାଇମ୍ ଆସି ବର୍ତ୍ତମାନ 12ଟା 10 ପାଖାପାଖି ହେଲାଣି। ଆପଣମାନେ ଜାଣିଛନ୍ତି, ଜେନାବୁ ତ ଆଜି ନାଇଟ୍ ଡ୍ୟୁଟି ପଡ଼ିଛି, ସେ ପଳେଇଛନ୍ତି। ଆଉ ୟାକୁ ଦେଖନ୍ତୁ, ଗୁଗୁ, ଗୁଗୁ, ଆଖିରେ ନିଦ ନାହିଁ। ଆଜି କେତେ ରାତିରେ ଶୋଇବ ଭଗବାନ ଜାଣନ୍ତି। ତ ମୁଁ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିନଥିଲି, ତ ଆଜି ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ମୋତେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ତାକି ମୁଁ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ପାଇଁ ବହୁତ ଆଗକୁ ଯାଇପାରେ। ତ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ବାଇ କେତେ ବାବା, ବାଇ।
ବାଇ।
ବାଇ।